ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଲେବୀୟ ପୁସ୍ତକ 19 ଅଧ୍ୟାୟ 18 ପଦ। ମୋଶା ଯିହୁଦୀ ଲୋକମାନଙ୍କୁ ଏହି ବିଷୟ ଲେଖିକି ଜଣାଇଛନ୍ତି, କାରଣ ପ୍ରଭୁ ତାହାଙ୍କୁ ଆଦେଶ କରିଥିଲେ। ଦଶ ଆଜ୍ଞା ଦେବା ସାଥେ ସାଥେ ଅନ୍ୟ କଥା ଗୁଡ଼ାକ ମଧ୍ୟ ପ୍ରଭୁ ମୋଶାଙ୍କୁ ଶିଖେଇଥିଲେ। ତେଣୁ ଏହି ନିୟମ ମଧ୍ୟ ଆମେମାନେ ପାଉଅଛୁ, ଆତ୍ମତୁଲ୍ୟ ଆପଣା ପ୍ରତିବାସୀକି ପ୍ରେମ କର। ତେଣୁ ପ୍ରଥମେ ଆମେ ନିଜକୁ ପ୍ରେମ କରିବା ଦରକାର। ଆତ୍ମପ୍ରେମ, ଆତ୍ମତୁଲ୍ୟ, ନିଜକୁ ଆମେ ପ୍ରଥମେ ସ୍ୱୀକାର କରିବା ଦରକାର, ଗ୍ରହଣ କରିବା ଦରକାର, ମାନିବା ଦରକାର, ନିଜକୁ ଭଲ ପାଇବା ଦରକାର, ନିଜକୁ ଯତ୍ନ ନେବା ଦରକାର। ଖାଇବା, ପିଇବା, ଶୋଇବା, ଖେଳିବା ଏସବୁ ଆମକୁ ଦର୍ଶାଇ ଦିଏ ଯେ ଆମେ ନିଜକୁ ପ୍ରେମ କରୁ। ତାପରେ ଦ୍ୱିତୀୟରେ ପ୍ରତିବାସୀକି ପ୍ରେମ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଆମର ପ୍ରତିବାସୀ, ଆମର ପ୍ରଥମ ପ୍ରତିବାସୀ ହେଇପାରେ ଆମର ମା, ଆମର ବାପା, ଆମର ଭାଇ ଭଉଣୀ, ବନ୍ଧୁ, କୁଟୁମ୍ବ, ଯେତେ ସବୁ ସମ୍ପର୍କୀୟ ଆଉ ପଡ଼ୋଶୀ ଅଛନ୍ତି, ଯେଉଁମାନେ କି ଆମକୁ ଦରକାର କରନ୍ତି ବା ଯେଉଁମାନେ ଅସୁବିଧାରେ ଅଛନ୍ତି। ଯେମିତି ମା ମଦର ତେରେସା ଅଭାବ ଲୋକମାନଙ୍କୁ, ଯେଉଁମାନଙ୍କୁ ଦରକାର ସେଇ ଲୋକମାନଙ୍କୁ ସେ ପ୍ରତିବାସୀ ତୁଲ୍ୟ ସେମାନଙ୍କୁ ସେ ପ୍ରେମ କଲେ। ସେମାନଙ୍କଠାରେ ସେ ଯୀଶୁଙ୍କୁ ଦେଖି ସେମାନଙ୍କୁ ସେ ପ୍ରେମ କଲେ। ପ୍ରତିବାସୀ କି ଯେମିତି ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମେ ଏମାନଙ୍କ ପ୍ରତି ଯାହା କରିଅଛ ମୋ ପ୍ରତି ହିଁ କରିଅଛ, ଆଉ ତାହା ହିଁ ମଦର ତେରେସା କଲେ। ତେଣୁ ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କରିବା ପରେ ପରେ ଆମେ ଧୀରେ ଧୀରେ ଶିଖିଥାଉ ବା ପ୍ରଭୁଙ୍କୁ ପ୍ରେମ କରିବା ପାଇଁ। କିନ୍ତୁ ପ୍ରଭୁ ହିଁ ଆମକୁ ପ୍ରଥମେ ପ୍ରେମ କରନ୍ତି। ସେ ଆମକୁ ପ୍ରେମ କରିବା ଯୋଗୁଁ ଆମେ ନିଜକୁ ଆଉ ପ୍ରତିବାସୀକୁ ପ୍ରେମ କରିବା ପାଇଁ ଶିଖିଥାଉ। କିନ୍ତୁ କାର୍ଯ୍ୟରେ କଲାବେଳକୁ ଆମେ ପ୍ରଥମେ ନିଜକୁ, ତାପରେ ପ୍ରତିବାସୀକୁ, ତାପରେ ପ୍ରଭୁଙ୍କୁ ପ୍ରେମ କରିଥାଉ। କିନ୍ତୁ ଅସ୍ତିତ୍ୱକୁ ଦେଖିଲେ, ସୃଷ୍ଟିକୁ ଦେଖିଲେ ପ୍ରଭୁ ହିଁ ଆମକୁ ପ୍ରଥମେ ପ୍ରେମ କରିଅଛନ୍ତି। ସେଥିପାଇଁ ଆମେମାନେ ପ୍ରଥମେ ପ୍ରଭୁଙ୍କୁ ପ୍ରେମ କରିବା ଦରକାର, ଦ୍ୱିତୀୟରେ ନିଜକୁ ପ୍ରେମ କରିବା ଦରକାର, ଆଉ ତୃତୀୟରେ ପ୍ରତିବାସୀକୁ ପ୍ରେମ କରିବା ଦରକାର।